ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଦିଗଧର ଗାଁରେ ଦନ୍ତା ଆତଙ୍କ, ଭୟଭୀତ ଗାଁ ଲୋକେ। ସୂଚନା ମୁତାବକ ଆଜି ଶିମିଳିପାଳ ଜଙ୍ଗଲରୁ ଏକ ଟିକିଆ ଦନ୍ତା ହାତୀ ଦିଗଧର ଗାଁ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗୀୟ କର୍ମଚାରୀ ଏବଂ ଗ୍ରାମବାସୀ ମିଳିତ ସହଯୋଗରେ ହାତୀଟିକୁ ମିଟୁଆଣି ଜଙ୍ଗଲକୁ ଘଉଡ଼ା ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ହାତୀଟିକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ଭିଡ଼ ଥିବାବେଳେ ଅନ୍ୟପଟେ ଗ୍ରାମରେ ଥିବା ପାଖ ଘରଗୁଡ଼ିକ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିଗଧର ଗାଁରୁ କୁବେର ପାତ୍ରଙ୍କ report, Odisha News TV Live।
ଭୋକ ନାଗୁଛି ଆଉ ମାନିବ ଏଇନା।
ଯ ଯା, ତମକୁ ନମସ୍କାର। ଯ ସେତିକି ଖାଇକିରି ହଁ ଖାଇବେ ଦିଟା ମାନିବେନି କଣ ପାଉନି। ଆଇତେ ଦିଟା ଅଛନ୍ତି, ଖାଇବେ ପରା।
ଆସିଲୁ ବୋଲି ହାତୀ ଦେଖିଲୁ, ଯିବି ନାହିଁ ଯିବି ନାହିଁ ହଉଛି।
ଟିକେ ତାର ଟିକେ ଛଟକେଇ ହବ ଟିକେ ସିଏ ଆଉ।
ହଁ, ଯ ପଳା।
ତ ଘର କେଉଁଠି?
ଦିଗଧର।
ତ ଆଜି କ'ଣ ହେଇଥିଲା, ହାତୀ ଦେଖିବା ପାଇଁ ଯାଇଥିଲେ କ'ଣ?
ଏମିତି ଆମର ଏଇ ଯେଉଁ ଆଦର୍ଶ ମିଟୁଆଣି, ଆମର ଦିଗଧର ମିଟୁଆଣି ରୋଡ଼ରେ ଗଲାବେଳେ ଆମର ଶିମିଳିପାଳ ଜଙ୍ଗଲ ଆଦର୍ଶ ସ୍କୁଲ ପାଖ ନିକଟରେ ଆଉ ଯିବାରୁ ଗୋଟେ ବଡ଼ ଦନ୍ତା ହାତୀ ଆସି ଆଉ କିଛି ଧାନ ଗଛ ନଷ୍ଟ କରିଥିବାରୁ ମୁଁ ଗାଁ ଲୋକଙ୍କୁ ଡାକିକି ଦେଖେଇଥିଲି। ଆଉ ସେଠି ଲୋକମାନେ ପଶି ଆଉ ମାନେ ଏମିତି ଡରି ଯାଇଥିଲେ ଆଉ ହାତୀକୁ ଖେଦିଥିଲେ।
ଆପଣ ସେଠି ସହଯୋଗ କରିଥିଲେ ନା ହାତୀକୁ ଘଉଡ଼େଇବା ପାଇଁ?
ହଁ, ସେମିତି ଫଟୋ ଉଠେଇଥିଲି, ଫଟୋ ଉଠେଇକି ଛାଡ଼ିଥିଲି ଆମର ଗାଁ ପିଲାମାନଙ୍କୁ।
ସେଠି ଆପଣଙ୍କର ଫରେଷ୍ଟର ଡିପାର୍ଟମେଣ୍ଟର କେହି ଥିଲେ, ଆସିଥିଲେ କି?
କେହି ଆସିନଥିଲେ, ସଙ୍ଗେ ସଙ୍ଗେ ଫୋନ୍ କରି ଜଣା ହେଇଛି। ଆଉ ଆସିଲା ଭିତରେ ଏଇ ହାତୀ ପଶି ଯାଇଥିଲା, ପୁଣି ଖୋଜାଖୋଜି କରିକି ବାହାର କରିବେ। ଆଉ
ବର୍ତ୍ତମାନ ତାକୁ କେଉଁଠି ଘୋଡ଼େଇ ଦେଇଛନ୍ତି?
ନା, ସେ ଜଙ୍ଗଲ ଭିତରୁ, ଶିମିଳିପାଳ ଜଙ୍ଗଲ ଭିତରୁ ପଶି ଯାଇଛନ୍ତି ଆଦର୍ଶ ସ୍କୁଲ ପାଖରେ।